କି ଓଡ଼ିଆ ନୂଆ ବର୍ଷରେ ଇଏ ନବୀନ ବାବୁଙ୍କର ସମସ୍ତ ଇଏ ଦୁର୍ନୀତି ଆଉ କଳା କାମର ପର୍ଦ୍ଦାଫାଶ କରିବେ। ଅପେକ୍ଷା ରହିଲା ଏପ୍ରିଲ 14କୁ। କିନ୍ତୁ ଅସଲ କଥାଟା କଣ, ୟା ଭିତରେ କଣ ଏଭଳି ରହିଛି ଯେ ନବୀନ ବାବୁ ସେ ଘା ଦେଖେଇ ପାରୁନାହାନ୍ତି ଯେ ସେ କାରଣ ପାଇଁ ଇଏ ଜେଲ ପଠେଇ ପାରିବେ ନା, ତାଙ୍କୁ ପାନେ ଦବାକୁ ଚାହିଁଛନ୍ତି, କିନ୍ତୁ ଅସଲ କଥାଟା କହିପାରୁନାହାନ୍ତି ଯେ କଣ ପ୍ରଦୀପ ପାଣିଗ୍ରାହୀ ଲସ୍ କରେଇଛନ୍ତି, କଣ ପ୍ରଦୀପ ପାଣିଗ୍ରାହୀ ଦଳର ଏଭଳି କ୍ଷତି କରିଛନ୍ତି। ସେ ଦଳର ପାଣ୍ଠିକି ନେଇକି ହଉ, ଦଳର କାମକୁ ନେଇକି ହଉ, ଦଳର ରାଜନୀତିକୁ ନେଇକି ହଉ, ତାଙ୍କର ଭାବମୂର୍ତ୍ତିକୁ ନେଇକି ହଉ, ତାଙ୍କର ବିଶ୍ୱାସକୁ ନେଇକି ହଉ, କଣ ଏପଟ ସେପଟ କରିଛନ୍ତି। ଇଏ ଏଭଳି ସ୍ତରର ହେଇଛି ଯେ ନବୀନ ବାବୁ ତାଙ୍କୁ ପାନେ ଦବାକୁ ଚାହିଁଛନ୍ତି। ତେଣୁ ଆଇନରେ କୋଉଟା ଜାଗା ଧରିବ, ଆଇନରେ କଣଟା କଲେ ତାଙ୍କ ଉପରକୁ ଆସିବ ନାହିଁ କଳା ଦାଗ ବା ତାଙ୍କ ଉପରକୁ କୌଣସି ଆରୋପ ଆସିବ ନାହିଁ, ଆଉ ପ୍ରଦୀପ ପାଣିଗ୍ରାହୀ ପାନେ ପାଇବେ। ଏଇ ଯୋଉ ମିଛର ଗୋଟେ ନାଟକ ଲେଖା ହେଇଛି, ଦେଖନ୍ତୁ, ପୁରା ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଚାର୍ଜସିଟ୍ ଯାହା ଦେଖିବେ ଗୋଟେ କାହାଣୀ ଲେଖା ହେଇଯାଇଛି। ଆଉ କାହାଣୀ କେବେ ବି ଅଦାଲତରେ ତିଷ୍ଠିକି ରହିବ ନାହିଁ। ଯାହା ହବା କଥା ହେଲା ଅଦାଲତରେ ପୁରା ଦୁଧ କା ଦୁଧ ପାଣି କା ପାନି। ପ୍ରଦୀପ ପାଣିଗ୍ରାହୀ ନିର୍ଦ୍ଦୋଷରେ ଖଲାସ ହଉଛନ୍ତି। ସମସ୍ତେ କହୁଛନ୍ତି ଆମକୁ ଲଗାଯାଇଥିଲା ତାଙ୍କ ବିରୋଧରେ, ଅର୍ଥାତ୍ ଇଏ କାହାଣୀଟେ ରଚା ଯାଇଥିଲା। କିନ୍ତୁ କାହାଣୀ କାହିଁକି ରଚା ଯାଇଥିଲା ଏକଥା କେହି କହୁନାହାନ୍ତି ଆଜ୍ଞା। ଲେଖା ଛିଡିଲା ମକଦ୍ଦମାରେ, କିନ୍ତୁ ଗିରଫଦାରୀର ରହସ୍ୟ ଜଣା ପଡୁନାହିଁ। କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ତାଙ୍କର ଝିଅ ଯାହାକୁ ବିବାହ କରିବାରେ ଥିଲା, ଯିଏ ତାଙ୍କର ଜ୍ୱାଇଁ ହେଇଥାନ୍ତେ, ଏ ଆଇଏଫଏସ୍ ଅଧିକାରୀ ଇଏ ଆକାଶ ଯିଏ ଅଛନ୍ତି, ଇଏ ତାଙ୍କୁ କାହିଁକି ୟା ଭିତରକୁ ପୁରାଗଲା ଆଉ ତାଙ୍କୁ ମଧ୍ୟ ଫସେଇ ଦିଆଗଲା ତା ଭିତରେ କଣ ପାଇଁ? କିଛି ତ କାରଣ ଥିବ। ନବୀନ ବାବୁ କଣ ପୁରା ପରିବାର ଭିତରକୁ ବସିଲେ? କଣ କାରଣ ଥାଇପାରେ? ଏଇ ପ୍ରଶ୍ନ ସମସ୍ତ ମନରେ ଉଠିବା କଥା ଆଜ୍ଞା। ଆଉ ପ୍ରଦୀପ ପାଣିଗ୍ରାହୀ ବାହାରିଲା ପରେ ଓଲଟା କଥା କହିଲେ ପୁଣି ନବୀନ ବାବୁ ସବୁ ମୂଳ, ଆଉ ପାଣ୍ଡିଆନ କେହି ନୁହଁ। ଯଦି ନବୀନ ବାବୁ କେବଳ କଣ କହୁଛନ୍ତି ସେ ପୁରା କୋଲ୍ଡ ବ୍ଲଡେଡ ଭିଲିଆନ, ଏ ସମସ୍ତ କେମିତି କରନା, ତା ସହିତ ଆଉ କଣ ଗୋଟେ ଅଛି। କୋଲ୍ଡ ବ୍ଲଡେଡ ଭିଲିଆନ ସମସ୍ତ ବହୁତ ଲୋକ ତାଙ୍କୁ ଛାଡିକି ଯାଉଛନ୍ତି, ବହୁତ ଲୋକ ତାଙ୍କୁ ପଛ ଆଡୁ ଛୁରା ମାରିଛନ୍ତି, ବହୁତ ଲୋକ ତାଙ୍କ ସହିତ ହଇରାଣ କରିଛନ୍ତି। କିନ୍ତୁ କଣ ୟା ଭିତରେ ରହିଛି ଏ ରହସ୍ୟ ମଧ୍ୟ ଖୋଜିବା ଦରକାର ଯେ କଣ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଏ ସ୍ତରକୁ ଗଲା ଯେ ଗୋଟେ ଏମଏଲଏ ତାଙ୍କୁ ଦଳରୁ ବାହାର କରାହଉଛି, ତାଙ୍କ ବିରୋଧରେ ମିଥ୍ୟା କେସ୍ ଦିଆଯାଉଛି ଆଉ ତାଙ୍କୁ ଜେଲ ପଠାଯାଉଛି, ତାଙ୍କ ପରିବାରକୁ ମଧ୍ୟ ଛଡା ଯାଉନାହିଁ। ଏଥିସହିତ ଅନେକ କଥା ଆସିଥିଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଯିଏ ଜୋଇଁ ହବା କଥା ଆକାଶ ପାଠକ, ଏଙ୍କ ସହିତ ନବୀନ ବାବୁଙ୍କର ଆଉ ଜଣେ ସହଯୋଗୀ ଅବସରପ୍ରାପ୍ତ ବରିଷ୍ଠ ଆଇପିଏସ୍ ଅଧିକାରୀ, ବମ୍ବେର ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ ତାଙ୍କ ସହିତ ଚାର୍ଟର ଫ୍ଲାଇଟରେ ଯିବାଟା ଇଏ ସେତେବେଳେ ଗୋଟେ ଉଠିଥିଲା, ଚାର୍ଟର ଫ୍ଲାଇଟରେ ଯିବା ଅସୁବିଧା ନାହିଁ, କିନ୍ତୁ କଥା ଉଠୁଛି ଇଏ ତାଙ୍କ ସହିତ କାହିଁକି ଯାଉଥିଲେ? ଆଉ ଏଇ ବ୍ୟକ୍ତିକୁ କୁହାଯାଉଛି ଇଏ ମଧ୍ୟ ଠକାମିର ସାମିଲ ଥିଲେ, ଇଏ ମଧ୍ୟ ଠକିଛନ୍ତି, ଇଏ ମଧ୍ୟ ଫ୍ରଡ ସହିତ ରହିଛନ୍ତି ଅଭିଯୋଗ ହେଇଥିଲା। ଇଏ କଣ ପାଇଁ ଯାଇଥିଲେ? ଚାର୍ଟର ଫ୍ଲାଇଟରେ ଯିବାର କଣ କାରଣ ଥିଲା? ୟା ଭିତରେ କଣ କାରଣ ଅଛି? ସେ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର ପକ୍ଷରୁ ମଧ୍ୟ ତାଙ୍କ ପତ୍ନୀ ମଧ୍ୟ ପ୍ରସଙ୍ଗ ଉଠେଇଥିଲେ ମିଡିଆ ସାମ୍ନାରେ ଯେ ଚାର୍ଟର ଫ୍ଲାଇଟରେ ଯାଇଛନ୍ତି, ଆମେ ସବୁ ଜାଣିଛୁ, ପରେ କହିବୁ, ଆଉ କେହି କହିଲେ ନାହିଁ। ଏକଥା ମଧ୍ୟ ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଏଭଳି କିଛି ହ୍ୱାଟ୍ସଆପ ଟେକ୍ସଟ ମେସେଜ ଅଛି, ହ୍ୱାଟ୍ସଆପର ଚାଟ୍ ଅଛି, ଯାହାକି ପାଣ୍ଡିଆନକୁ ଆଉ ତାଙ୍କ ବିରୋଧରେ, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ହେଇଥିବା ଷଡଯନ୍ତ୍ରର ଖୁଲାସା କରିବ। ସେ ହ୍ୱାଟ୍ସଆପ ଚାଟ୍ ଆଉ ଆସିଲା ନାହିଁ, ଆଉ ମିଡିଆକୁ ସେ ହ୍ୱାଟ୍ସଆପ ଚାଟ୍ ମଧ୍ୟ ଦେଖାଗଲା ନାହିଁ, କିନ୍ତୁ କୁହାଯାଇଥିଲା ଅଛି। କଣ ଲେଖାଯାଇଥିଲା ସେ ହ୍ୱାଟ୍ସଆପ ଚାଟରେ? କାହିଁକି ପ୍ରଦୀପ ପାଣିଗ୍ରାହୀଙ୍କ ପରିବାର ସୂତ୍ରରେ କଥା କୁହାଯାଉଥିଲା କି ହ୍ୱାଟ୍ସଆପ ଚାଟରେ ଅନେକ କିଛି କଥା ଅଛି? ଆକାଶ ପାଠକ ଆଉ ପାଣ୍ଡିଆନଙ୍କ ଭିତରେ ହ୍ୱାଟ୍ସଆପ ଚାଟର ଲମ୍ବା ହିଷ୍ଟ୍ରି ଅଛି, ଆଉ ସେ ହ୍ୱାଟ୍ସଆପ ଚାଟ ଭିତରେ ଅନେକ କଥା ଅଛି ବୋଲି କୁହାଯାଇଥିଲା। ଏ କଥା ସାମ୍ନାକୁ ଆସିବା ଦରକାର। ସେ ହ୍ୱାଟ୍ସଆପ ଚାଟ କଣ ଥିଲା, ଏଙ୍କର ସମ୍ପର୍କ କଣ ଥିଲା, ଏଙ୍କ ଭିତରେ କଣ ଥିଲା ବିଗିଡିଗଲା, ଆଉ କାହିଁକି କିଏ ବିଗାଡ଼ିଦେଲା, କଣ ଜବରଦସ୍ତ ସ୍ୱାର୍ଥଟେ କିଏ କାହାର ହାନି କରିଛି, ତାକୁ ପାନେ ଦବା ପାଇଁ ଏ ସ୍ତର ପର୍ଯ୍ୟନ୍ତ ଯାଇଛନ୍ତି। କଣ ପ୍ରଦୀପ ପାଣିଗ୍ରାହୀ ନବୀନଙ୍କ ବିରୋଧରେ କିଛି କହୁନଥିଲେ? ତାର କିଛି ଦିନ ପୂର୍ବରୁ ପରିବାର ସହିତ ଯାଇକି ବିବାହ ସମ୍ପର୍କର କାର୍ଡ ଦେଇକି ଆସିଛନ୍ତି। ହଠାତ୍ କଣ ଏଭଳି ବିଗିଡିଗଲା? ଆଉ ସେ କଣ ଷଡଯନ୍ତ୍ର ରଚିଦେଲେ? ବିଜେଡି ବି ଏକଥା ମଧ୍ୟ କହୁନାହାନ୍ତି ଷଡଯନ୍ତ୍ର କରିଛନ୍ତି ନବୀନଙ୍କ ବିରୋଧରେ, ଜନ ବିରୋଧୀ କାର୍ଯ୍ୟ କରିଛନ୍ତି, ବିଜୁ ଜନତା ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି ବା ନବୀନ ବିରୋଧୀ କାର୍ଯ୍ୟ ବି କରିନାହାନ୍ତି। କୌଣସି ଷ୍ଟେଟମେଣ୍ଟ ବି ସେ ଦଉନଥିଲେ ନବୀନଙ୍କ ବିରୋଧରେ।
ଏ ସବୁ କଥା ଏ ପ୍ରସଙ୍ଗକୁ ଆହୁରି ରହସ୍ୟ ଘେର ଭିତରକୁ ଟାଣୁଛି, ଏହାକୁ ଆହୁରି ରହସ୍ୟମୟ କରୁଛି। ଏ ସବୁ ହେଲା, ପ୍ରଦୀପ ପାଣିଗ୍ରାହୀ ଗଲେ, ବାହାରିଲେ, ଲଢିଲେ, ଜିତିଲେ। ସମସ୍ତେ ଭାବୁଥିଲେ କି ପଲିଟିକ୍ସ ସରିଗଲା, ତାଙ୍କର କ୍ୟାରିୟର ନଷ୍ଟ ହେଇଗଲା। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ପୁଣି ଫାଇଟ୍ ବ୍ୟାକ୍ କଲେ। It's classic case study Pradeep ପାଣିଗ୍ରାହୀଙ୍କର କମବ୍ୟାକଟା। ଏବେ ସେ କହୁଛି, ମୁଁ ଟିକେ ଚୁପଚାପ ଅଛି, ବାହାରିବି, ସବୁ ଠିକ ଅଛି ଯେ, କିନ୍ତୁ ଆରେଷ୍ଟ କାହିଁ କରାଯାଇଛି? ଏଙ୍କ ଭିତରେ ଫାଟିଛି କୋଉ ଜାଗାରେ? କଣ ହଉଥିଲା? ଚାର୍ଟର ଫ୍ଲାଇଟରେ ବୁଲାବୁଲି ହଉଥିଲା, ସବୁ କିଛି ହଉଥିଲା, କଣଟା ଅସୁବିଧା ହେଇଗଲା? ଇଏ ତାଙ୍କରି ପ୍ରତିନିଧି ଥିଲେ। ଅର୍ଥାତ୍ ଇଏ ଯେହେତୁ ତାଙ୍କର ପ୍ରତିନିଧି ଥିଲେ, ଏକଦମ କ୍ଲୋଜ ଆଡ୍ ଥିଲେ, ଆଉ ସବୁଠାରୁ ଘନିଷ୍ଠ ଲୋକ ହିଁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇ ପାରେ, କାରଣ ତା ପାଖରେ ସବୁଠାରୁ ଅଧିକ ଆପଣଙ୍କର ସମସ୍ତ ଗୋପନୀୟ ତଥ୍ୟ, ଗୋପନୀୟ ସବୁ କାରବାର ତା ପାଖରେ ବେଶୀ ଥାଏ। ତେଣୁ କଣ ଏ କଥା ହେଇଛି, ଏ ବିଷୟରେ ଆଗକୁ ଜଣା ପଡିବ କି ନାହିଁ। କିନ୍ତୁ ଏଇ ସବୁ ତଥ୍ୟ, ସେତେବେଳେ ହ୍ୱାଟ୍ସଆପ ଚାଟ୍ କଥା ଉଠୁଥିଲା, ଚାର୍ଟର ଫ୍ଲାଇଟର କାହାଣୀ କଥା ଉଠୁଥିଲା, ଆଉ ଅନ୍ୟାନ୍ୟ କଥା ଉଠୁଥିଲା। କୁହାଯାଉଥିଲା କି ସବୁ ଭିତରେ ଏମାନେ ମଧ୍ୟ ସାମିଲ ଅଛନ୍ତି। ସେ ସିଣ୍ଡିକେଟ କିଏ ଆଉ କଣ ସେ ସିଣ୍ଡିକେଟ ସହିତ ତାଙ୍କର ସମ୍ପର୍କ ଥିଲା, ବିଗିଡିଗଲା, ଯୋଉଥିପାଇଁ କି ନବୀନ ବାବୁ ତାଙ୍କୁ ଆରେଷ୍ଟ କରିଦେଲେ। ଏ ରହସ୍ୟ ଉପରୁ ପର୍ଦ୍ଦା ଉଠିବା ଦରକାର। ନା ତ କେବଳ ଇଏ ମିଥ୍ୟା କେସ୍ ଦେଲେ ଆଉ ସିଏ ବାହାରିଗଲେ, ଚୁପ୍ ବସିଗଲେ। ଆଇଜି ଅଧିକାରୀ କିଏ, ତାଙ୍କ ବିରୋଧରେ କେସ୍ ହେବା ଦରକାର। ସୁପ୍ରିମକୋର୍ଟ କହିଛନ୍ତି, ଏଥିପାଇଁ ପରମିଶନ ଆବଶ୍ୟକତା ନାହିଁ। ଯଦି କୌଣସି ପୋଲିସ ଅଧିକାରୀ ମିଛ କେସରେ କାହାକୁ ଫସଉଛନ୍ତି, ସୁମୋଟୋ ତାଙ୍କ ବିରୋଧରେ କେସ୍ ହେଇପାରିବ ଯଦି ଏଫଆଇଆର ଦିଆଯାଏ। ପ୍ରଦୀପ ପାଣିଗ୍ରାହୀ ଏଫଆଇଆର ଦେବେ ନା ନାହିଁ? ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ବିରୋଧରେ ପ୍ରଦୀପ ପାଣିଗ୍ରାହୀ ଏଫଆଇଆର ଦେବେ ନା ନାହିଁ? ତାଙ୍କ ବିରୋଧରେ ଇଏ ମକଦ୍ଦମା କରିବେ ନା ନାହିଁ? ଇଏ ଅନେକ ପ୍ରଶ୍ନ। ଏ ଆଗାମୀ ଦିନରେ ଏ ଘଟଣା ଭିତରୁ ଆହୁରି ଯାହା ଅଛି ରହସ୍ୟ, ତାକୁ ମଧ୍ୟ ବାହାର କରିବ। ନମସ୍କାର।